ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଏଥିରେ ଯେଉଁମାନେ ଦଶମ ପାସ୍ କରିଥିବେ ଏବଂ +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ରହୁଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଅପଡ଼େଟ୍ ନେଇ ଆସିବି। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଆପଣଙ୍କର ରହୁଛି forest guard, forester, livestock inspector। ଏଇ ତିନୋଟି ପୋଷ୍ଟରେ ଆପଣମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 1837ଟି ଭ୍ୟାକେନ୍ସି ଆସିଅଛି। ଟୋଟାଲି କେତେ ପୋଷ୍ଟ ପ୍ରତି କେତେ ପୋଷ୍ଟ ରହୁଛି ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ବାହାରିଅଛି। ଫରେଷ୍ଟ ଗାର୍ଡ଼ ପାଇଁ 802ଟି ପୋଷ୍ଟ ବାହାରିଅଛି, ଫରେଷ୍ଟର ପାଇଁ 316ଟି ପୋଷ୍ଟ ବାହାରିଅଛି ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ପୋଷ୍ଟ ଆସିଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ ତରଫରୁ ଆର ଆପ୍ଲାଇ ଡେଟ୍ ବା ଲାଷ୍ଟ ଡେଟ୍ ମେନସନ୍ ହୋଇନାହିଁ, ଅଫିସିଆଲ ତରଫରୁ ମେନସନ୍ ହୋଇନାହିଁ ଏବଂ PDFରେ ମଧ୍ୟ ମେନସନ୍ ହୋଇନାହିଁ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିପାରିବେ ଆର ଅପଡ଼େଟ୍ ଆସିଲେ। ଫ୍ରେଣ୍ଡସ୍, ଯଦି ଆର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାନ୍ତୁ। ଆର ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହୁଛି ବା ଆପ୍ଲିକେସନ୍ ମୋଡ଼୍ ରହୁଛି, ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଓଡ଼ିଶା ଭିତରେ ଆପଣମାନେ ଜବ୍ଟି ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ମିନିମମ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ବା ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ରହୁଛି 3 ବର୍ଷ ଏବଂ SC, ST ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଆପଣଙ୍କର ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 19,900 ରହୁଛି ପର୍ ମନ୍ଥ ସାଲେରୀ ଏବଂ ଫରେଷ୍ଟର ପାଇଁ 25,500 ରହୁଛି ପର୍ ମନ୍ଥ ସାଲେରୀ। ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅପଡ଼େଟ୍ ଆସିନାହିଁ, ଅଫିସିଆଲ ତରଫରୁ ଆସିନାହିଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସାଲେରୀ କେତେ ଆସିବ। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆବେଦନ କରୁଛନ୍ତି, ସେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ଫରେଷ୍ଟର ଯେଉଁମାନେ ଆବେଦନ କରୁଛନ୍ତି, ସେ +2 ସାଇନ୍ସ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। +2 ସାଇନ୍ସ ସହିତ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ନଲେଜ DCA ବା PGDCA ଯଦି ସେମାନେ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯେଉଁମାନେ ଆବେଦନ କରୁଛନ୍ତି, ସେ +2 ସାଇନ୍ସ ବା +2 ଭୋକେସନାଲ୍ କୋର୍ସ କରିଥିଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍ ରହିବ, ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡସ୍, ଆର କ'ଣ ସବୁ ଡିଟେଲ୍ସ ରହୁଛି ଦେଖନ୍ତୁ। ରିଟିନ୍ ଏକ୍ଜାମ୍ ଡିଟେଲ୍ସ କ'ଣ ରହୁଛି? ଇଂଲିଶରେ 20 ମାର୍କ, 20ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଓଡ଼ିଆରେ 20ଟି କୋଶ୍ଚିନ୍, 20 ମାର୍କ ରହିବ। ଏରିଥମେଟିକ୍ରେ 25ଟି କୋଶ୍ଚିନ୍, 25 ମାର୍କ ରହିବ। ଜେନେରାଲ ନଲେଜରେ 25ଟି କୋଶ୍ଚିନ୍, 25 ମାର୍କ ରହିବ। କମ୍ପ୍ୟୁଟର ଆୱାରନେସ୍ରେ 20ଟି କୋଶ୍ଚିନ୍, 20 ମାର୍କ ରହିବ। ଫିଜିକ୍ସରେ 10ଟି କୋଶ୍ଚିନ୍, 10 ମାର୍କ ରହିବ। କେମିଷ୍ଟ୍ରିରେ 10ଟି କୋଶ୍ଚିନ୍, 10 ମାର୍କ ରହିବ ଏବଂ ବାୟୋଲୋଜିକାଲ ସାଇନ୍ସରେ 20ଟି କୋଶ୍ଚିନ୍, 20 ମାର୍କ ରହିବ। ଏଇଭଳି ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି ଏବଂ ସମସ୍ତଙ୍କର ରହୁଛି ଅଲଗା ଅଲଗା ରିଟିନ୍ ଏକ୍ଜାମ୍ ରହିବ। ଆପଣଙ୍କର ରହୁଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏମାନଙ୍କର ସମସ୍ତଙ୍କର ଅଲଗା ଅଲଗା ରହୁଛି ରିଟିନ୍ ଟେଷ୍ଟ। ଏବଂ କାହାର କ'ଣ ରହୁଛି PDFରେ ମେନସନ୍ ଅଛି। ଆପଣମାନେ PDFଟି ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଆର PDFଟି ପାଇପାରିବେ, ସମସ୍ତ ଜବ୍ର PDF ପାଇପାରିବେ ଏବଂ ସମସ୍ତ ଜବ୍ର ନୋଟିଫିକେସନ୍ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।